देखिए, ये दुर्भाग्य है कि पूरे राज्य की बात करें, उड़ीसा की बात करें, पद्मपुर एरिया की बात करें, तो पिछले कई सालों से जिनकी भी सत्ता रही है, अभी यहाँ बीजेपी आ गई है। लगातार जो ये क्षेत्र है पिछड़ता चला जा रहा है। इसके वजह से अभी जो हमारे टंकराम साहू जी हैं, यहाँ के हमारे लीडर हैं कांग्रेस के, इनके नेतृत्व में जितनी भी जो इसके इशू हैं पद्मपुर के, खास करके सड़कों की बात करें, अभी ब्लीचिंग पाउडर, बहुत जो बेसिक चीज़ें हैं, पानी का, महिलाओं की सुरक्षा की बात करें, हर इतनी सारी समस्या है। ये देख के मैं खुद हतप्रभ हूँ। मुझे आश्चर्य है कि ये किस तरह का शासन है। ऐसा लगता है कि ये जंगल राज चल रहा है जो अभी बीजेपी आई हुई है। ना तो लॉ एंड ऑर्डर है, ना तो सफाई है, सैनिटेशन नहीं है, डॉक्टरों की बहुत ज़्यादा कमी है, सड़कों की जो हालत है वो दुर्दशा है। ऐसे हालात में कांग्रेस पार्टी यहाँ आगे आई है और कांग्रेस के जो हमारे कार्यकर्ता हैं, जो यूथ के हमारे जो ब्लॉक कांग्रेस के जो लोग हैं, सभी इस इशू को उठाना चालू किए हैं। और आगे आने वाले समय में इन सब चीज़ों का निराकरण नहीं होगा तो बड़ा आंदोलन और बड़ा जो कदम है कांग्रेस पार्टी उठाएगी।
ଏଟା ଆଜିର ସମସ୍ୟା ନୁହେଁ। ଯେତେବେଳେ ବିଜେଡ଼ି ସରକାର ଥିଲା, ନବୀନ ବାବୁଙ୍କର ସରକାର ଥିଲା, 24 ବର୍ଷରେ ର ଧୀରେ ଧୀରେ ସମସ୍ୟା, ଏନ୍ତା ନାଇଁ ସେ ରାତାରାତିର ସମସ୍ୟା। କିନ୍ତୁ ଲୋକ ମାନେ କାଣା କଲେ ନାଇଁ, ଆମେ ବିଜେପିକେ ଭୋଟ ଦଉ ଆଉ ବିଜେପି ଆମର ସମସ୍ୟା ସମାଧାନ କରବା ବୋଲି। କିନ୍ତୁ ସେ ବର୍ଷେ ରହିଲା, ଆମେ ବି ବର୍ଷେ ଜଗିଥିନୁ ଯେ ଇ ସମସ୍ୟାକେ ନୂଆ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲା, ସେଟାକେ ସମାଧାନ କରବା ବୋଲି। କିନ୍ତୁ ବର୍ଷେ ଆମେ ଜଗଲା ପରେ ଦେଖୁଁ ଯେ ସେଟା ସମସ୍ୟା ଆହୁରି ମାନେ ବର୍ତ୍ତମାନ କ୍ୟାନ୍ସର ଅବସ୍ଥାରେ ଆସିଗଲାନ। ସେଟା ଘା ଯେନ୍ ଥିଲା ଥିଲା, ବର୍ତ୍ତମାନ କ୍ୟାନ୍ସର ପୋଜିସନ୍ ଆସିଲାନ। ଯେତେବେଳେ କ୍ୟାନ୍ସର ପୋଜିସନ୍ ଆସିଲାନ ପଦମପୁରର ଅବସ୍ଥା, ସେତେବେଳେ ବାଧ୍ୟ ହେଇକରି ଆମର କଂଗ୍ରେସର କର୍ମୀ, ଆମର କଂଗ୍ରେସର କାର୍ଯ୍ୟକର୍ତ୍ତା ସମସ୍ତେ ଆଉ ସହି ନେଇ ପାରିକିରି ଆଜି ଇ ପଦକ୍ଷେପ ଆମେ ନେଇଛୁ। ବର୍ତ୍ତମାନ ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଏଥିରୁ କିଛି ସମସ୍ୟା ତୁରନ୍ତ ସମାଧାନ ହେଇଯିବା, ଆଉ କିଛି ସମସ୍ୟା ବର୍ଷା ଲାଗି ରୋଡ଼ ରାସ୍ତାର ସମସ୍ୟା ଅଛି, ଯେନ୍ଟାକି ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି, ସେଟା ବର୍ଷା କମଲା ପରେ ସେପ୍ଟେମ୍ବର ଅକ୍ଟୋବରରେ ଡେଫିନେଟଲି ସମସ୍ୟା ହେବା ବୋଲି କହୁଛନ୍। ଆଉ ଯଦି ସେ ସମସ୍ୟା ସମାଧାନ ହେଇଯାଉଛି, ସେ ଯଦି ଆସୁରାନ୍ସ ଦେଇଛନ୍ ଆମକୁ, ଆମେ କିଛି ଦିନ ଆମେ ଅପେକ୍ଷା କରୁଛୁ। ଯଦି ସମସ୍ୟା ହେଇଯାଉଛି ତ ଆମକୁ କିଛି କରବାର ନାଇଁନ, ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। ଆମେ ଚାହୁଁଛୁ ସେ ମାନେ ଆମର କଥାକେ ମାନେ ଗମ୍ଭୀର ହିସାବରେ ନଉନ୍ ଆଉ ସମସ୍ୟାକେ ସମାଧାନ କରୁନ୍। ଯଦି ନାଇଁ ନେବେ ବୋଲେ ଏଣ୍ଟାୟାର ଆମର ଏନ୍ଏସିର ଯେତ୍କି ମାନେ କାର୍ଯ୍ୟକର୍ତ୍ତା ଅଛନ୍ ପ୍ଲସ୍ ଜନସାଧାରଣ ଅଛନ୍, ଇ ସମସ୍ତେ ଆସିକି ଇନ ଗଣଧାରଣାରେ ବସବେ। ଆଉ ଇନ ଆମ ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଗଣଧାରଣା କର୍ମୁ। ଆଉ ଏଆଇସିସିର ପ୍ରଭାରୀ ଯିଏ ଆସିବେ ସେ ବି ବସବେ, ପିସିସିର ପ୍ରଭାରୀ ଯିଏ ଆସିବେ ସେ ବସବେ, ପ୍ଲସ୍ ଆମର ଇନ କାର୍ଯ୍ୟକର୍ତ୍ତା ଛୋଟରୁ ବଡ଼ରୁ ଆରମ୍ଭ କରି ଇନକ୍ଲୁଡ଼ିଂ ମୁଇଁ ସେ ଗଣଧାରଣାରେ ବସମୁ।